ଦିନକ ପୂର୍ବରୁ ବିଧାନସଭା ସରିବା ଗଣତନ୍ତ୍ର ପାଇଁ ଗୋଟେ ଅଶୁଭ ଲକ୍ଷଣ।
ବହୁବାର ସେମିତି ହେଇଛି। ନିଜ ଭିତରେ ବଢ଼ିଆ ବଢ଼ିଆ ବିଜେପି ଯେଉଁ ଭଳିଆ ହେଲା, 6 ଦିନ କାଳ କୋଶ୍ଚିନ୍ ଆୱାର ବି କରେଇ ଦେଲେନି। ଆମମାନେ ମୂଲ୍ୟବାନ କୋଶ୍ଚିନ୍ ସବୁ କରିଥିଲୁ, କେହି ଆଲୋଚନାରେ ଭାଗ ନେଇପାରିଲୁନି, କେହି କୌଣସି ଡିବେଟ୍ରେ ଭାଗ ନେଇପାରିଲୁନି, ଆମର ବଜେଟ୍ରେ ଭାଗ ନେଇପାରିଲୁନି, ରେଜୁଲେସନରେ ଭାଗ ନେଇପାରିଲୁନି, ବିଲ୍ରେ ଭାଗ ନେଇପାରିଲୁନି, ଆଡଜର୍ନ ମୋସନରେ ଭାଗ ନେଇପାରିଲୁନି। ଦୁଃଖଦାୟକ ଘଟଣା। ଖାଲି ହୋ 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 6 ଦିନ କାଳ ବିଧାନସଭାଟା ମାନେ ବନ୍ଦ ହେଇଗଲା। ଦୁଃଖଦାୟକ ଘଟଣା, ମର୍ମାହତ। ମୁଁ ଗୋଟେ ସିନିୟର ମେମ୍ବର, ସବୁଥିରେ ପାର୍ଟିସିପେଟ୍ କରେ ମୁଁ। ଲୋକଙ୍କର ପ୍ରୋବ୍ଲେମ୍ ଉପରେ, ଲୋକଙ୍କର ଯେଉଁ ରହିଛି ଗ୍ରିଭାନ୍ସେସ୍ ତା ଉପରେ, ଛାତ୍ରମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ବେକାର ସମସ୍ୟା ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଏ ଯେଉଁ ମଦ ଗଞ୍ଜେଇ ବ୍ରାଉନ୍ ସୁଗର ଚାରିଆଡ଼େ ବୁଲୁଛି ତା ଉପରେ, ଚାଷୀଙ୍କ ଉପରେ କୌଣସି ଆଲୋଚନାରେ ଅଂଶଗ୍ରହଣ କରିପାରିଲୁନି। ଆମେ ମର୍ମାହତ ଏକଦମ।